ଦୁର୍ଘଟଣାସ୍ଥଳରୁ 3 କିଲୋମିଟର ଦୂର ପର୍ଯ୍ୟନ୍ତ ବାଇକକୁ ଘୋଷାଡି ନେଲା ଡମ୍ଫର। ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅନ୍ତର୍ଗତ ବାସିଙ୍ଗି କଲୋନୀ ସାହି ଛକ ନିକଟରେ ସଡ଼କ ଦୁର୍ଘଟଣା। ରାଞ୍ଚି ବିଜୟୱାଡ଼ା 220 ନମ୍ବର ଜାତୀୟ ରାଜପଥରେ ଏକ ହାଇୱା ଗାଡ଼ି ଚଢ଼ିଗଲା ମୋଟରସାଇକେଲ ଉପରେ। ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଦୁର୍ଘଟଣା ଘଟାଇଥିବା ସ୍ଥାନରୁ 3 କିଲୋମିଟର ଦୂରକୁ ବାଇକ୍କୁ ଘୋଷାଡ଼ି ନେଇଥିଲା। ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବିରେ ଟାୟାର ଜାଳି ରାଜରାସ୍ତାକୁ ଅବରୋଧ କରିଥିଲେ। ମୃତକ ବହଳଦା ଥାନା ଅନ୍ତର୍ଗତ ବାସିଙ୍ଗି ଗ୍ରାମର ଅନାଦିଚରଣ ସାହୁ ବୋଲି ଜଣାପଡ଼ିଛି। 5 ଘଣ୍ଟା ରାଜରାସ୍ତା ଅବରୋଧ ହେବା ପରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୁ ଅବରୋଧରୁ ଓହରି ନଥିଲେ। ସୂଚନା ପାଇ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ଓ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିବା ପରେ ରେଡ୍କ୍ରସ ପାଣ୍ଠି ପକ୍ଷରୁ 20,000 ଓ ବିଧାୟକ ଓ ସାଂସଦ ମିଶି 30,000 ଟଙ୍କା ଦେବା ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ରାଇରଙ୍ଗପୁରରୁ ବିଭୁପ୍ରସାଦ ଶତପଥୀଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.